ରାଜଧାନୀରେ ବାଘ ଆତଙ୍କ। ଏୟାରପୋର୍ଟ ଅଞ୍ଚଳରେ ବୁଲୁଛି କଲରାପତରିଆ। ଡମ୍ପିଂ ୟାର୍ଡରେ ଥିବା କର୍ମଚାରୀ ଆଖିରେ ଦେଖିଛନ୍ତି ବାଘର ପାଦ ଚିହ୍ନ ପଡ଼ିଛି। ପାଦ ଚିହ୍ନ ବାଘର କି ନୁହେଁ ସନ୍ଦେହରେ ବନ ବିଭାଗ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଛନକା ପଶିଛି, ଭୟରେ ଅଛନ୍ତି ଲୋକେ। 2019 ମସିହାରେ ପଳାସପଲ୍ଲୀରେ ବାଘ ବାହାରିଥିଲା। ଏୟାରପୋର୍ଟ ପୁରୁଣା ଟର୍ମିନାଲରେ ଲୁଚିଥିବା ସନ୍ଦେହରେ 7ଟି ଜନ୍ତା ବସାଇଥିଲା ବନ ବିଭାଗ। କୁକୁଡ଼ା ଓ ଛେଳି ଥୋପ ପକାଇଥିଲା। ବାଘକୁ ଟ୍ରାକ୍ କରିବାକୁ କ୍ୟାମେରା ଲଗାଯାଇଥିଲା। କଲରାପତରିଆ ବୁଲୁଥିବା ଜଣାପଡ଼ିବା ପରେ ପାଟ୍ରୋଲିଂ କରିଥିଲା ବନ ବିଭାଗ। 5 ବର୍ଷ ପରେ ପୁଣି ପଳାସପଲ୍ଲୀକୁ ଫେରିଛି ବାଘ ଭୟ।
ମୁଁ ଦେଖିଲା ସେ ଗଛ ଉପରକୁ ଅନେଇଲା, ସବୁ ବାଘ ଚାଲିକି ଆସୁଛି, ଗଛ ଉପରକୁ ଚଢୁଥିଲା। ଚଢୁଥିବାର ଦେଖିବାରୁ ମୁଁ ଦୌଡ଼ିକି ପଳେଇ ଆସିଲି। ଏୟାରପୋର୍ଟର ଜଣେ ଷ୍ଟାଫ୍ ଭାଇକି ମୁଁ ଆସିକି କହିଲି। କହିବା ପରେ ସେ ଭାଇ ଜଣକ କହିଲେ, ହଉ ମା, ତମେ ଆଉ ସେ ଭିତରକୁ ଯାଅନି, ତମେ ବାହାରେ ରୁହ ଆଉ ସେ ଅଫିସ ପଟକୁ ଯାଇକି ଟିକେ ଜଣେଇ ଦିଅ। ମୁଁ ଯାଇ ସେପଟକୁ ଯାଇକି କହିଲି। କହିବା ପରେ ସେ ଭାଇ ସେଠୁ ଆସିକିରି ଦେଖିବି, ତାପରେ ସେ ତାଙ୍କ ତାଙ୍କ ଭିତରେ ସେ ଫୋନ କରିକି ସମସ୍ତଙ୍କୁ ହିଁ ଡକେଇଲେ। ହଳଦିଆ କଲର ବାଘ, କଳା ଟିପା ଟିପା ହିଁ ପଡ଼ିଛି।
ଆମେ ଯିବା ଆସିବା କରୁଛୁ ମାର୍କେଟ, ଏୟାରପୋର୍ଟକୁ ଲୋକ ଆସୁଛନ୍ତି ଡ୍ୟୁଟି କରିବା ପାଇଁ। ଆମ ଗାଁ ପିଲା ବି ଆସୁଛନ୍ତି। ତାଙ୍କୁ କେତେବେଳେ ସେ ରାତିରେ 9ଟା, 10ଟା, 11ଟା, 12ଟା ବେଳେ ଫେରୁଛନ୍ତି ଡ୍ୟୁଟି କରିକି ଏୟାରପୋର୍ଟରୁ। ତାଙ୍କୁ ଆକ୍ରମଣ କରେ, ତାଙ୍କ ଭୟ, ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆମର ଅନୁରୋଧ ଫରେଷ୍ଟ ବିଭାଗକୁ, ସେମାନେ ଆଜି ରହିକି ତାକୁ ଜନ୍ତା ବସିଛି, ତାକୁ ବାଘକୁ ଧରିକି ନିଅନ୍ତୁ।
ପଳାସପଲ୍ଲୀରେ ବାଘ ଧରିବାକୁ ମିଶନ କଲରାପତରିଆ ଆରମ୍ଭ କରିଛି ବନ ବିଭାଗ। ସାଙ୍ଗରେ ଅଛି ଏୟାରଫିଲ୍ଡ ଥାନା ପୋଲିସ। ଦିନରେ ମିଶନ ଫେଲ୍ ହେବା ପରେ ନାଇଟ୍ ମିଶନ ଆରମ୍ଭ କରିଛି ବନ ବିଭାଗ। ନାଇଟ୍ ମାର୍ଚ୍ଚ ପାଇଁ ଆସିଛି ସ୍ୱତନ୍ତ୍ର ଟର୍ଚ୍ଚ ଲାଇଟ୍। କାବୁ କରିବାକୁ 2ଟି ଜନ୍ତା ଅଣାଯାଇଛି। ବାଘ ପାଇଁ ଦିଆଯାଇଛି କୁକୁଡ଼ା ଥୋପ।
ପଗମାର୍କ ଆମେ ପାଇଛୁ ଯେଉଁଟା, ସେଇଟା ଜ୍ୟାକେଲର ପଗମାର୍କ ପାଇଛୁ। ଆମେ କୌଣସି କ୍ୟାଟ୍ ସ୍ପେସିସ୍ର ପଗମାର୍କ ପାଇନୁ। ତେଣୁ ଆମେ ତା ପାଇଁ ବି ଆମେ ରଖିଛୁ, ଜନ୍ତା ହେରିକା ତା ଭିତରେ ରଖିଛୁ। ରାତିରେ କନଫର୍ମ ହେବ ସେଇଟା କ'ଣ ବୋଲି କନଫର୍ମ ହେବ। ଦୁଇ ଗୋଟି ଜନ୍ତା ଆସିଛି, ତିନିଟା ଟିମ୍ 8 ଜଣ ଲେଖା ଗୋଟେ ଗୋଟେ ଟିମ୍ରେ ଟୋଟାଲ୍ 24 ଜଣ ବର୍ତ୍ତମାନ ବୁଲୁଛନ୍ତି। ମୁଁ ବି ବୁଲୁଛି।
ଲୋକେ ଦେଖିଥିବା ଜନ୍ତୁ ବାଘ ନା ଆଉ କିଛି, ଆଜି ରାତି ସୁଦ୍ଧା ସ୍ପଷ୍ଟ ହେବ ବୋଲି ଆଶା ରଖିଛି ବନ ବିଭାଗ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଓ ପୀୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକ ଓ ଅମିରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।